ଆଜି ସକାଳୁ ସକାଳୁ ନାଲକୋ ଅଭିମୁଖେ ଥିଲା ଆମର ଯାତ୍ରା। ଯାହା ହଉ, ଆଜି ବର୍ଷାର କମିଯାଇଥିଲା ମାତ୍ରା। ଚାଉଳଭଜା ଓଷା ଆରମ୍ଭ ହୋଇଯାଏ ଆଶ୍ୱିନ ମାସର ପ୍ରଥମ ବୁଧବାର ଠାରୁ। ଆମ ଘରେ ମା ଷଷ୍ଠୀ ଦେବୀଙ୍କର କୋଠି, ସେଇଥିପାଇଁ ବାହାରି ପଡ଼ିଥିଲି ସକାଳୁ ସକାଳୁ। ପହଞ୍ଚିଗଲି ଯାଇ ଆମ ଘରେ, ଠାକୁରଙ୍କୁ ଗାଧୋଇ ପାଧୋଇ କୋଠିରେ ସ୍ଥାପନା କଲି। ଝିଅ ପାଇଁ ମାନସିକ କରିଥିଲି ବୁଧେଇ ଓଷା କରିବି ବୋଲି, ସେଇଥିପାଇଁ ଝିଅ ନାଁରେ କଳସୀ ବସେଇଥିଲି। ସକାଳ ପୂଜାଟି ସମାପ୍ତ ହେଲା କ୍ଷୀର ଚାଉଳ ଭୋଗ ଲଗେଇ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ ଓଷାରେ ଉଷୁନା ଖିଆଯାଏ, ସେଇଥିପାଇଁ ଉଷୁନା ଦେଇଥିଲି ଖାଇ। ସନ୍ଧ୍ୟାବେଳେ ଠାକୁରଙ୍କ ପାଇଁ ଉଷୁନା ଚାଉଳ ଭାଜିଥିଲି। ଗୋଟେ ମାନେ ଚାଉଳ ଭଜା ଭାଗ୍ୟଦେବୀଙ୍କଠି ଭୋଗ ଲାଗେ, ବିଧି ଥାଏ ବୋଲି। 7:30 ବେଳକୁ ରାତ୍ର ପୂଜା ଆରମ୍ଭ ହେଲା। ମୁଁ ପ୍ରଥମ ଥର ପାଇଁ ଓଷା କରିଥିଲି ଆଉ ମୋତେ ପୂଜା କରିବାର ସୁଯୋଗ ମିଳିଥିଲା ବୋଲି ମନ ଭାରି ଖୁସି ଥିଲା। ଚାଉଳ ଭଜା ଗ୍ରାଇଣ୍ଡିଙ୍ଗ କରି ଫଳମୂଳ ମିଶାଇ ଭୋଗ ଲାଗି କରିଥିଲି। ମନ ଆନନ୍ଦରେ ପୂଜା ପାଠ ଶେଷ କଲି। ଭୋଗ ନେଇ ବାହାରେ ପିଲାମାନଙ୍କୁ କରାଯାଇଥିଲା ପ୍ରସାଦ ବଣ୍ଟନ। ମିମି ଇଡଲି ଆଉ ଆଳୁ ତରକାରୀ ବନେଇଥିଲା। କରିଥିଲୁ ଆମେ ରାତ୍ର ଭୋଜନ। Thank you. Jay Jagannath. Video ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। Thank you.